उठाइए ना, उठाइए ना, उठाइए ना।
ହ୍ୟାଲୋ।
ହ୍ୟାଲୋ, କ'ଣ କରୁଛୁ?
ମୁଁ ଛାତ ଉପରେ କରୁଛି।
କ'ଣ?
ମାନେ ଘଡ଼ି ପାଉଡ଼ରରେ ଚଡ଼ି ସଫା କରିକି ଶୁଖଉଛି।
ତୁ ଆଜି ଫ୍ରି ଅଛୁ?
ହଁ, କ'ଣ କାମ ଥିଲା କି?
ଆଜି ନା ଘରେ କେହି ନାହାନ୍ତି।
ତାମାନେ ମୁଁ କ'ଣ କରିବି? ତୁ ବସିକି ଟିଭି ଦେଖୁନୁ।
ନା, ମୁଁ ଦେଖିବିନି। ମୋର ନା ଆଜି କିଛି ଅଲଗା ଜିନିଷ ଦେଖିବାକୁ ଇଚ୍ଛା ହେଉଛି।
ଅଲଗା ଜିନିଷ ମାନେ?
ଆବେ ହାରାମି, ମାର୍କେଟକୁ ଯାଇକି ସେଇଟା ନେଇକି ଆ, ତାପରେ ବଳେ ବଳେ ବୁଝିଯିବନି।
Okay.
ଇଏ କଣ ଏମିତି ହଉଛି?
ଆମେ ନାଚୁଛୁ କଣ ବେ? ଇଲୋ ବୋପା ମା!
ତା ରଙ୍ଗକୁ ଦେଖ, ତା ରଙ୍ଗକୁ ଦେଖ।
ଏଇ ଶ୍ରବଣ, ତା ଦେଖ ରେ, ଶଳା ବିନା ଗିଟାରରେ ବି ନାଚୁଛି। ବାह ବାह! ଆବେ, କୁଆଡେ କିରେ? ପୁରା ଏତେ ଚିକଣ ହେଇ ବାହାରିଛୁ ଇରେ? ବାପରେ, 3 ଟଙ୍କା ସାର୍ଟ ମାରିଦେଇଛି। ଆଉ ମତେ ଲାଗୁଛି ବୋଧେ ସାଙ୍ଗ ଆମର ଆଜି
टपाटप टपाटप टपाटप, मालूम ना कैसा लेते फिर टपाटप।
ଦେଖେ ତାକୁ, ତାର କି ଲାଜ!
ଧରି ପଡୁଛି।
ଆଚ୍ଛା ସାଙ୍ଗ, ଏତେ କଥା ଗଲା ଗଲା, ଆମକୁ ଆଟଲିଷ୍ଟ ସେ ଝିଅର ଟିକେ ଚାରିକଣିଆଟା ଦେଖା, ମାନେ ଫଟୋ ଟିକେ ଦେଖା।
ଆର ତ ଭଙ୍ଗା ଫୋନ, ସବୁବେଳେ ଟପ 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 ଟପ। ସିଏ ତତେ ଫଟୋ ଦେଖେଇବ କୋଉଠି?
ଆରେ ଭଙ୍ଗା ଫୋନ।
ଜାଣି।
ଏଟା କାମ କର, ଫଟୋ ନ ଦେଖିଲା ନାହିଁ। ଆଚ୍ଛା, ଆଟଲିଷ୍ଟ ସାଙ୍ଗ, ତୋର ସେ ଯୋଉ ସୁକୁମାରୀ ପ୍ରେମିକାର ନାଁ ଟିକେ କହ।
ଆବେ ଚୁପ୍, ତା କେତେ ପ୍ରଶ୍ନ ପଚାରୁଛୁ?
ରହିଯା ମନୁଆ, ରହିଯା। ଟୋକା ପ୍ରଥମ ଥର ପାଇଁ ଦ୍ୱିତୀୟ କ୍ଷେତ୍ରକୁ ଯାଉଛି, ତାକୁ ଟିକେ ଏନର୍ଜି ଦିଅ।
ତା ମାନେ ଆମ ସାଙ୍ଗକୁ ଆମେ ପୁରା ଫୁଲ ଏନର୍ଜି ଦେଇକି ସିକ୍ସ ପ୍ୟାକ୍ ସହିତ ପଠେଇବା ତା ପାଖକୁ ଲଢିବା ପାଇଁ ନା? ହଁ? ଶୁଣୁ ସାଙ୍ଗ, ଯୁଦ୍ଧ କ୍ଷେତ୍ର ହଉଛି ଏକ ଏମିତି ଏକ କ୍ଷେତ୍ର ଯୋଉଠି ତରତର ହବୁ ମାନେ ଟପକିନି ମରିଯିବୁ। ଶୁଣେ ସାଙ୍ଗ, ତୁ ଯୋଉ ଜିଏଫ୍ କୁ ତୋର ଦେଖା କରିବାକୁ ଯାଉଛୁ, ତାକୁ ପ୍ଲାନ୍ ଅନୁସାରେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆମ ଇଶାରାରେ କରିବୁ। ଦେଖିବୁ ତୋ ବାଟରେ ଗୋଟେ ବି କଣ୍ଟା ଆସିବନି।
ରହିଯା।
Step number 1.
Step number 1.
ପ୍ରଥମେ ତୁ ନିଜ ପ୍ଲାନିଂରେ କାମ କରିବୁ।
Step number 2.
ପ୍ରଥମେ ତୁ ରୋମାଣ୍ଟିକ ମ୍ୟୁଜିକ ଦବୁ।
ତାପରେ ଧୀରେ ଧୀରେ ପାଖକୁ ଡାକିବୁ।
Step number 3.
Low lighting.
Step number 4.
ରୁମରେ କେହି ନଥିବେ।
Step number 5.
ଧୀରେ ଧୀରେ ତା ଓଠକୁ ତୋ ଓଠ। କାମ ଧନ୍ଦା ତମର କିଛି ନାହିଁ ବେ। ଟାଇମ୍ ଅଛି, ଯା।
ସାଙ୍ଗ।
ଏ ସିଏ ଯାଆନ୍ତୁ, ଶୁଣିଲୁ ରେ?
କହ।
ତୁ ତ ଏତିକି କହିଦେଲୁ, ଆଉ ମେନ୍ କୋର୍ସ କେତେବେଳେ କରିବି?
ଚୁପ୍ ଚୁପ୍। ମେନ୍ କୋର୍ସ କେତେବେଳେ କରିବି? ତୁ ପ୍ରଥମରୁ ଦଶମ ଯିବୁ ନା ଦଶମରୁ ପ୍ରଥମ ଆସିବୁ ବେ?
ପ୍ରଥମରୁ ଦଶମ।
ତଳୁ ତଳୁ ଷ୍ଟେପ୍ ବାଇ ଷ୍ଟେପ୍ ଖାଇବୁ। ଡାଇରେକ୍ଟ ଫଳ ଖାଇବୁ, ସେ ଫଳ ଝୋଳ ନଥିବ ଆଉ। ହଁ।
Thank you. ତୁ ହଉଛି ମୋର ସବୁଠୁ ବଡ ଫ୍ରେଣ୍ଡ। ତୋ ଭଳିଆ ଚୁଟିଆ ସାଙ୍ଗ ଯଦି ମୋ ପାଖରେ ଥବ ନା।
ତୁ ଚୁଟିଆ ନା?
ଶୁଣୁ ବେ, ତୋ ଭଳିଆ ଚୁଟିଆ ସାଙ୍ଗ ଯଦି ମୋ ପାଖରେ ଥିବ ନା, ବିଶ୍ୱାସ କର, ମୁଁ ଗଡ଼ ଜିତିଯିବି।
ମୋ ସାଙ୍ଗ।
ଯାହା ଯାହା କହିଛୁ, ସବୁଥିରେ ଯଦି 100 ମାର୍କ ନ ନେଇକି ଆସିବି, ଶଳା ମୁଁ
କଣ?
ମଣିଷ ନୁହଁ ଆଉ।
ହଁ, ଠିକ ଅଛି, ଆଉ ତୁ ମଣିଷ ନୁହଁ ଆଉ, କିନ୍ତୁ ଯା।
ଆଁ?
ଆରମ୍ଭ ତଳୁ କରିବୁ, ଶେଷ ଉପରେ କରିବୁ।
ହଁ।
Best of luck.
Thank you.
ଏ ରହ, ଟିକେ ରହ ରେ।
କଣ?
କଥା ମାନ।
କଣ?
ଗୋଟେ ଶୁଭ କାମରେ ଯାଉଛୁ। ଟିକେ ନଡିଆ ବାଡେଇବା, ପୂଜା ଟିକେ କରିବା।
ଆଚ୍ଛା।
ଯୋଉ ପୂଜାଟା ହବ ଆମ ଷ୍ଟାଇଲରେ।
ଆଚ୍ଛା।
ଆରେ ଶ୍ରବଣ, ଆରେ ପୂଜା ଥାଳିଟା ଧରିକି ଆସେ।
ହଁ ଭାଇ, ଯାଉଛି। ଭାଇ, କଦଳୀ ନଥିଲା, ବାଇଗଣଟା ଆଣିଛି। ନଡିଆ ନଥିଲା, ବନ୍ଧାକୋବିଟା ଆଣିଛି। ଆଉ କାକୁଡି ତ ଏମିତିରେ ପୂଜା ହୁଏ ଆଉ।
ଆରେ ବାহ, ତୋ ବୁଦ୍ଧି ଯାଉ, ଆଡଜଷ୍ଟ କରିଦଉଛୁ। କିନ୍ତୁ ଶୁଭ କାମରେ ଅମଙ୍ଗଳିଆ କାମ କରିଛୁ। ଯଦି ମୋ ସାଙ୍ଗ ଫେଲର ହୁଏ, ତତେ ପୁରା ରାତିରେ ମଦ ପିଇ ବାଡେଇ ବାଡେଇ ନେଇକି ଯିବି, ଦେଖିବୁ ରହିଯା।
ଭାଇ, କିଛି ହବନି।
ସାଙ୍ଗ, ଗୋଟେ ସତ କଥା କହିବି?
କହ।
You are my best guru.
ଶଳା, ଗୁରୁ ପରେ କରିବୁ, ଆଗେ ଯୁଦ୍ଧ କ୍ଷେତ୍ରକୁ ଯା, ଯୁଦ୍ଧରେ ଜିତିକି ଆସେ। ହେଲେ ସାଙ୍ଗ, ପୁରା ମନେ ରଖିଥିବୁ ଯେମିତି ମୋ ନାକଟା ନ କଟିଯାଏ।
କାଟିବିନି। ତୁ ମତେ ପୂଜା କର, ଆଜି ମୁଁ ଯିବି, ସଫଳ ହେଇକି ଆସିବି।
ପୂଜା କରିବି ନା?
ହଁ, କର।
ଆରେ ଶ୍ରବଣ।
ହଁ ଭାଇ।
ଆଜି ଗୋଟେ ଖୁସିର ଦିନ। ନେଇଯା, ଭୋଗ ସବୁ ଆମ ବଏଜ ହଷ୍ଟେଲରେ ବାଣ୍ଟି ଦବୁ। ମୋ ସାଙ୍ଗର ଯେମିତି ମଙ୍ଗଳ ତୋର କାମନା ହବ। ହେଲା, ଯା ଯା ଯା।
ବାସ୍, ତୋ ଭଳିଆ ସାଙ୍ଗ ମୋ ଲାଇଫରୁ କେବେ ବି ନ ଯାଆନ୍ତୁ।
ଆରେ ସାଙ୍ଗ, ଆଉ ଗପିବାକୁ ସମୟ ନାହିଁ ରେ, ଯା, ତୋର ଲେଟ୍ ହେଇଯିବ। ହେଲା?
ହଉ, ଠିକ ଅଛି।
ଶୁଭ କାମରେ କେବେ ଡେରି କରିବୁନି।
ହଉ, ଠିକ ଅଛି।
ଯା ଯା ଯା।
ମୁଁ ଆସୁଛି ଏଁ?
ଆରେ ଏ, ଶୁଣୁ ଶୁଣୁ ଶୁଣୁ।
କଣ?
ପୁରା ମେନ୍ କଥା ମୋର ମନେ ପଇଲା ଏବେ।
କଣ?
ଆଚ୍ଛା, ତୁ ସେଇଟା ନେଇଛୁ ତ? ଆରେ ସେଇଟା
ଓହୋ, ନାଇଁ, ସେଟା ବଜାରରୁ ନେଇକି ପଳେଇବି।
ତୁ ବଜାରରୁ ନେଇକି ଯିବୁ?
ହଁ।
ଗୋଟେ କାମ କର।
କଣ?
ମତେ ଟିକେ ବଜାର ପାଖ ବସ ଷ୍ଟାଣ୍ଡରେ ଛାଡ଼ିଦବୁ?
ଆଚ୍ଛା।
ହଁ?
ତୁ ଘରକୁ ଯାଉଛୁ କି?
ହଁ, ଆଜି ଘରକୁ ଯାଉଛି।
ଆଚ୍ଛା, ତାହେଲେ ଠିକ ଅଛି, ଚାଲ ମୋ ଗୁରୁ।
ସାଙ୍ଗ, ମୋ ପାଇଁ ଗୋଟେ ବେଷ୍ଟ ଅଫ ଲକ୍। ତୁ ନ ହାର, ମୁଁ ଘରେ ଭଲରେ ପହଞ୍ଚେ।
ଓକେ।
ବାଏ।
ବାଏ। ଜଲ୍ଦି ଆସ।
ଶଙ୍କରା, ଏ ଶଙ୍କରା, ହଁ, ଖୋଲ ଖୋଲ।
ହଁ।
ଏ ଶୁଣୁ, ଯୋଉ ମୋ ଗାଡ଼ିରୁ ତେଲ ସରିଯାଇଛି।
ଆଚ୍ଛା।
ମୋର ଟିକେ ଅର୍ଜେଣ୍ଟ କାମ ଅଛି, ତୋ ଗାଡ଼ିଟା ଟିକେ ନେଇକି।
କୁଆଡ଼େ ଯିବ ଯେ?
ଏ ଯୋଉ ମୋ କାମ ଅଛି, ତୁ ଜଲ୍ଦି ଜଲ୍ଦି ଚାବିଟା ଦେଲୁ।
ହଉ, ଦଉଛି ଦଉଛି ଦଉଛି।
ହଉ।
ଏ ତେଲ ଟିକେ କମ ଅଛି, ଦେଖିକି ଯିବ ଆଁ?
ଆରେ ହଁ, ମୁଁ ଯାଉଛି, ଥା, ମୁଁ ଯାଇକି ଯାଉଛି।
ହଁ।
ତୋ ଗାଡ଼ିଟା ମୁଁ ଦେଇକି ଯିବି, ହେଲା କି? ମୋ ଗାଡ଼ିଟା ଏଇଠି ଅଛି, ତୋ ଗାଡ଼ି ଯୋଉ ଗାଡ଼ି ଫ୍ରଣ୍ଟରେ ନୁହଁ କି, ମୋ ଗାଡ଼ିଟା ଥୁଆ ହେଇଛି, ତୁ ମୁଁ ନେଇକି ଯିବି ଆଇଲେ, ହେଲା?
ହଉ।
ଆସୁଛି ଆଁ?
ଆରେ ମୁଁ ଜାଣିଛି ତମେ କୁଆଡ଼େ ଯାଉଛ। Best of luck.
ହଁ, thank you, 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 thank you.
ତୋର କ'ଣ ହେଲା? ଥଣ୍ଡା ବଟିକା ଦି ଏତେକ ନେଇଯିବ। ଏଟା ହଉଛି ଜ୍ୱର ବଟିକା। ଯେତେବେଳେ ଜ୍ୱର ହବ ସେତେବେଳେ ଖାଇବ, ନହେଲେ ଖାଇଲେ ଟେଙ୍ଗେରା ହେଇଯିବ, ବୁଝିଲ? ହଉ ପୁଅ, ଇଏ ତ ପାଣିରେ ଖାଲି ଗାଧେଇଲା, ଆଉ ପାଣିରେ ଜମା ଗାଧେଇବୁ ନାହିଁ, ବୁଝିଲୁ? ହଉ ଯା, ଥଣ୍ଡା ଜ୍ୱର ଭଲ ହେଇଯିବ, ବୁଝିଲୁ? ହଉ ଯା ବାପା ଯା, ଆଉ ଦିନ ପାଇଁ ମୋ ଦୋକାନ ମୁହଁ ମାଡ଼ିବୁନି, ବୁଝିଲୁ? ଏମିତି ବଟିକା ଦେଇଛି, ଏକାଥରେ ଜ୍ୱର ଭଲ ହେଇଯିବ, ବୁଝିଲୁ? ଯା ଯା। ହଁ। ସକାଳୁ ଗୋଟିଏ କଷ୍ଟମର, ଜମାରୁ କଷ୍ଟମର ଦେଖା ନାହିଁ। ବେପାର ଟାଇମ କ'ଣ ହଉଛି? କ'ଣ ଦରକାର ବାବୁ?
ସାର୍ ନମସ୍କାର।
ହୁଁ, କ'ଣ ଦରକାର?
ସାର୍।
ଖାସ ହଉଛି, ଖାସ ହଉଛି, କଫ୍ ସିରପଟା ନିଅ।
ଖାସ ହଉନି।
ଆଉ?
ମତେ ଗୋଟେ ଜିନିଷ ଦରକାର।
ଜିନିଷ ଦରକାର?
ହଁ।
କୋଉ ଜିନିଷ?
ମତେ ହେଲମେଟଟେ ଦରକାର, ହେଲମେଟ।
ନା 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 ନା, ହେଲମେଟ ଏଠି ମିଳୁନି। ହେଲମେଟଟା ସେପଟକୁ ଯିବ, ସେଇଠୁ ଟିକେ ବୁଲି ପଡ଼ିବ, ସେଇ ସାଇଡ୍ରେ ହେଲମେଟ ଦୋକାନ।
ମତେ ସେଇ ହେଲମେଟ ଦରକାର ନାହିଁ, ମତେ ଆର ହେଲମେଟ ଦରକାର, ଆର ହେଲମେଟ।
ଆର ହେଲମେଟ?
ହଁ।
କୋଉଟା? ଯୋଉଟା ବାଇକରେ ପିନ୍ଧନ୍ତି ନା ସ୍କୁଟିରେ ପିନ୍ଧନ୍ତି?
ବୁଝିପାରୁନ ତମେ।
ଆଉ ଆରେ ଶଳା, ବୁଝେଇଲେ ସିନା ମୁଁ ବୁଝିବି। ମତେ କଥାଟା ଖୋଲିକି କହୁନ।
ଖୋଲି କହିବି?
ହଁ। ସାର୍ଟ ପ୍ୟାଣ୍ଟ କ'ଣ ଖୋଲୁଛ?
ତମେ ପା କହିଲ ଖୋଲିବାକୁ।
ଆରେ ମୁଁ କହିଲି କଥାଟା ପୁରା ପ୍ରଚାର ରୂପରେ ମେଲେଇକି ଖୋଲିକି କୁହ।
ଆଚ୍ଛା।
ଏଟା କ'ଣ ବାଜା ଠୁକୁଛ କ'ଣ?
ସରି, ମୋର ଆକ୍ଚୁଆଲି ଛତା ଦରକାର, ଛତା।
ଇଏ ଛତା ପାଇଁ ଏଇଠି କ'ଣ ହେଇଛ? ଏଇଟା ବା ଔଷଧ ଦୋକାନ। ଛତାଟା ସେଇଠିକି ସିଆଡ଼ୁ ପଳେଇବ, ସେଇଠି ବାଙ୍କରେ ମିଳିଯିବ, ଆମର ପାତ୍ରପଡ଼ା ଛକରେ।
ଭାଇ, ମତେ କଣ୍ଡମ ଦରକାର।
କଣ୍ଡମ ଦରକାର, ଏ କଥା କହୁନ, ବୁଝିଲ? ନିଅ ଭାଇ, 400 ଟଙ୍କା। ଓ ଭାଇ, କଥା କଣ କି?
କଣ?
ତମେ ଯେତେବେଳେ ଜିନିଷଟା ୟୁଜ କରିସାରିବ, ଆମକୁ ଆଣିକି ଫେରେଇ ଦବ।
ଫେରେଇ ଦେବି? କଣ ପାଇଁ?
ଆମେ ସେଥିରେ ବା ଚୁଇଙ୍ଗମ ତିଆରି କରୁଛୁ।
ଶଳା କି ଅଜବ ଲୋକ ବେ, ଛି! ଫେରେଇବି ନା କଣ ଡିମ୍ପଟା କରିବି? ମୁଁ ଫେରେଇବି।
ସରି ଅଙ୍କଲ, ମୁଁ ଭାବିଲି କବାଟ ବୋଲିକି।
କୁଆଡ଼େ ଆସିଥିଲ?
ମଉସା, ମୁଁ ପୂଜାର ଫ୍ରେଣ୍ଡ। ସେ ମୋତେ ଗ୍ରୁପ୍ ଷ୍ଟଡି କରିବା ପାଇଁ ଡାକିଥିଲା ତ ସେଥିପାଇଁ ଆସିଥିଲି।
ଆଚ୍ଛା, ହଉ, ଭିତରକୁ ଆସନ୍ତୁ, କଥା ହେବେ।
ଠିକ୍ ଅଛି ମଉସା।
ପୁଅ, ବସ।
ଆଜ୍ଞା।
ଗାୟତ୍ରୀ, ଝିଅର ସାଙ୍ଗ ଆସିଛନ୍ତି, କ'ଣ ଜଳଖିଆ ନେଇ ତାଙ୍କ ପାଇଁ ଆସ। ଝିଅ, ତୋର ସାଙ୍ଗ ଆସିଛନ୍ତି, ଆସିକି ଦେଖା କରିନେ। ପୁଅ, ତମେ ବସିଥାଅ, ମୁଁ ଯାଇକି ଟିକେ ବଜାରରୁ ଆସୁଛି।
ଆବେ, ତୁ ତ କହିଥିଲୁ ଘରେ କେହି ନାହାନ୍ତି ବୋଲି, ସେଇଥିପାଇଁ ମୁଁ ପଳେଇ ଆସିଲି।
ମୁଁ କ'ଣ ଜାଣିଥିଲି ବାବା ବୋଉଙ୍କର ଟ୍ରେନ୍ ମିସ୍ ହେଇଯିବ ବୋଲି?
ଫୋନ୍ କରିକି ତ ଆଟଲିଷ୍ଟ କହିପାରିଥାନ୍ତୁ।
ଆରେ, ଅସୁବିଧା କୋଉଠି ରହିଲା? ତୁ ଯଦି ଆଗେ ପଳେଇ ଆସିଥାନ୍ତୁ, ବାପା ବୋଉଙ୍କୁ କ'ଣ ମୁଁ ଜବାବ ଦେଇଥାନ୍ତି? ତୁ ଆସିଛୁ ବୋଲି ମୁଁ ବାବା ବୋଉଙ୍କୁ ମିଛ କହିଲି କି ଷ୍ଟଡି ଗ୍ରୁପରେ ଡିସ୍କସନ୍ କରିବା ପାଇଁ ମୋ ସାଙ୍ଗମାନେ ଆସୁଛନ୍ତି।
ଆଚ୍ଛା, ଠିକ୍ ଅଛି। ମାଉସୀ, ନମସ୍କାର। Thank you.
ଆଉ କେମିତି ପଢ଼ାପଢ଼ି କେମିତି ଚାଲିଛି?
ଭଲ ଚାଲିଛି।
ଭଲ? ଘରେ ସବୁ ଭଲ?
ସମସ୍ତେ ଭଲ।
ଆଉ ଖାଇବା ପାଇଁ କ'ଣ ବନେଇଦେବି?
ଷ୍ଟାର୍ଟର।
ମାନେ?
ମାନେ ଆପଣଙ୍କ ଇଚ୍ଛା, ଯାହା ବି ଆଣନ୍ତୁ।
ଆଚ୍ଛା ହଉ, ଝିଅ ସହିତ ବସିକି କଥା ହଉଥିବ, ମୁଁ ଆସେ।
ଆଜ୍ଞା।
ଖାଇକି ଝିଅ ସହିତ ବସିକି କଥା ହଉଥାଅ।
ଆଜ୍ଞା।
ମୁଁ ଆସେ।
ଆଜ୍ଞା ଆଜ୍ଞା।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି।
ମତେ କଦଳୀ ଖାଇବା ପାଇଁ ଭାରି ଭଲ ଲାଗେ।
ଆଚ୍ଛା।
ଅଙ୍କଲ, ମତେ କଳା ରସଗୋଲା ଭାରି ଭଲ ଲାଗେ।
ଆଚ୍ଛା।
ଅଙ୍କଲ।
ହଁ।
ମତେ ଯାହା ଥୁଆ ହେଇଛି ସବୁ ଭଲ ଲାଗୁଛି ଖାଇବା।
ଆଚ୍ଛା, ଠିକ୍ ଅଛି।
ଅଙ୍କଲ, ମତେ ମାମା କହିଛି ଯିଏ ଦବ ଖାଇବ।
ଆଚ୍ଛା, ଠିକ୍ ଅଛି।
ଅଙ୍କଲ, ତମେ କେତେବେଳକୁ ଯିବ?
ଖରାପ ଭାବିଲୁ କି? ଏ, ଖରାପ ଭାବିଲୁ କି?
ନାଇଁ ନାଇଁ, ଛୋଟ ପିଲାଟା ତ, ଖରାପ ଭାବିବି କ'ଣ ପାଇଁ?
ହଉ, ରୁହ, ଚାଲ।
ଚାଲ।
ବୋଉ, ଏ ବୋଉ, ଦେଖିଲୁ କିଏ ଆସିଛନ୍ତି।
Hello mummy.
ଆସିଲୁ ବାବା?
ହଁ।
ହଁ ବାବା, ଭଲରେ ଭଲରେ ଆସିଲୁ ତ?
ଭଲରେ ଭଲରେ କଣ, ଅଟୋ ଷ୍ଟାଣ୍ଡରେ ଠିଆ ହେଇ ମୋ ଝୋଳ ହୋଇଗଲାଣି ଟୋଟାଲ ବା।
ଏ ମାଲୋ, ମୋ ଛୁଆଟା ଗଳା କାଟି ପଡିଯାଇଛି, ସେଇଥିପାଇଁ ଅଟୋ ବାଲା ମାନେ ବହୁତ ଇଏ କରୁଛନ୍ତି।
ମମି।
ହଁ।
ଘରୁ କିଏ ଆସିଛି କି? କାଇଁ ଭାଇ ବାସୁଛି?
ଆରେ ହଁ, ପୂଜାର ସାଙ୍ଗ ଆସିଛି ବା। ପୁଅ, ଇଏ ହଉଛି ମୋ ବଡ ପୁଅ।
ଆବେ ତୁ